Hello friends, Exam Point YouTube channel ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଇଏ ହେଉଛି ଆପଣଙ୍କର ଇଣ୍ଡିଆନ୍ ଜିଓଗ୍ରାଫି କୋର୍ସର ପାର୍ଟ 5 ଭିଡ଼ିଓ। ୟା ପୂର୍ବରୁ ଚାରୋଟି ପାର୍ଟ ଆମେ ଅପଲୋଡ଼ କରିସାରିଛୁ। ଯଦି ଆପଣ ଦେଖିନାହାନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆପଣ ପ୍ରଥମେ ଚାରୋଟି ପାର୍ଟକୁ ଦେଖନ୍ତୁ, ଦେନ୍ ଫୋର୍ଥ ପାର୍ଟକୁ ଆସନ୍ତୁ। ନହେଲେ ଆପଣ କନସେପଚୁଆଲି ଯେଉଁ ଗୋଟେ ସିକ୍ୱେନ୍ସରେ ଆପଣ ଚାଲିବା କଥା, ସେଇ ସିକ୍ୱେନ୍ସଟା ଆପଣ ଚାଲିପାରିବେ ନାହିଁ। ତ ମୁଁ ରିକ୍ୱେଷ୍ଟ କରିବି ଆପଣ ଚାରୋଟି ପାର୍ଟ ଦେଖନ୍ତୁ, ଦେନ୍ ଇଏ ଫିଫ୍ଥ ନମ୍ବର ପାର୍ଟରେ ଆସନ୍ତୁ। ଠିକ୍ ଅଛି। ତ ଆଗକୁ ଯିବା ଆଗରୁ ମୋର ଗୋଟେ ରିକ୍ୱେଷ୍ଟ କି ଆପଣ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭିଡ଼ିଓ ତଳେ ଆପଣଙ୍କୁ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ମିଳିଯିବ। ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ମିଳିଯିବ, ଆପଣ ଯାଇ ସେ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓକୁ ଗୋଟେ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିବେ ଫ୍ରେଣ୍ଡସ୍। ଲାଇକ୍ ଆଣ୍ଡ ସେୟାର ଆପଣମାନଙ୍କ ନିଶ୍ଚୟ କରିବେ, ତାର କମି ବହୁତ ଆସୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିବେ। ଦେନ୍ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା United Nation Conventional Law of Sea ବିଷୟରେ। ଆପଣ ଯେମିତି ଆପଣଙ୍କ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ, United Nation Conventional Law of Sea, ୟାର ଯଦି ପୁରା ଫୁଲ୍ ଫର୍ମ ଆପଣ ଦେଖିବେ, United Nation Conventional Law of Sea। ତ ଏ ବିଷୟରେ ଆମେ ଏଇ ପୁରା ଭିଡ଼ିଓରେ ଚର୍ଚ୍ଚା କରିବା। ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଆଇଲ୍ୟାଣ୍ଡ ବିଷୟରେ ପଢ଼େଇ ସାରିଛି ଅଲରେଡ଼ି। ଆପଣ ଏଇଠି ଯେଉଁ ଦେଖୁଥିବେ, ଏଇ ଆଇଲ୍ୟାଣ୍ଡ ବିଷୟରେ ମୁଁ ପଢ଼େଇ ସାରିଛି। ସେଇ ଆଇଲ୍ୟାଣ୍ଡରେ ମୁଁ ଆପଣଙ୍କୁ ଏଇଠି ପୁଣି ଥରେ ନୋଟ୍ ଡାଉନ୍ କରେଇଛି, କାରଣ ଦେଖନ୍ତୁ, ଏଥିରେ ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଥିଲି କି ଯେଉଁ କୋକୋ ରହିଛି, ଇଏ ଯେଉଁ କୋକୋ ଚ୍ୟାନେଲ୍, କୋକୋ ଚ୍ୟାନେଲ୍ ଆପଣଙ୍କର Coco Island and North Andaman Island ଭିତରେ ରହିଛି। ଏଇ ଚ୍ୟାନେଲଟି ମୁଁ କହିବାକୁ ପୂର୍ବ ଭିଡ଼ିଓରେ ଭୁଲି ଯାଇଥିଲି, ତ ଆପଣ ମନେ ରଖନ୍ତୁ, ଇଏ ସ୍ପେଶାଲି ଆପଣଙ୍କର ମିଆଁମାର ଯେଉଁ ରହିଛି, ଏଇଠି ମିଆଁମାରର ହିଁ ଗୋଟେ ଅଂଶ, ଯେଉଁଟାକି Coco channel. Coco channel specially Coco and North Andaman ଭିତରେ ଯେଉଁ ଚ୍ୟାନେଲ୍ ରହିଛି, ତାକୁ କୋକୋ ଚ୍ୟାନେଲ୍ କୁହନ୍ତି। କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ୍ରେ ଆସେ କି କୋକୋ ଚ୍ୟାନେଲ୍ କେଉଁ କେଉଁ ଭିତରେ ରହିଛି, ତ ଆପଣ ଟିକ୍ କରିବେ Coco and North Andaman. Clear? ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଏଥିରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି United Nation Conventional Law of Sea କ'ଣ, ଆଉ କ'ଣ ସବୁ ଏଥିରେ ଇଣ୍ଡିଆନର ଯେଉଁ ରହିଛି, ଏଇ ଲ ଅନୁସାରେ ଇଣ୍ଡିଆକୁ କ'ଣ ସବୁ ଦିଆଯାଇଛି ଅଧିକାର। ତ ଦେଖନ୍ତୁ, ଫାଷ୍ଟ ଆମେ ବୁଝିବାକୁ ଟ୍ରାଏ କରିବା କି United Nation Conventional Law of ସିର ଦରକାର କ'ଣ ପାଇଁ ପଡ଼ିଲା ଆଉ ଏ ଲ କ'ଣ। ଦେଖନ୍ତୁ, କେଉଁ ବି ଦେଶ ରହିଛି, ଦେଶ ଚାରିପଟେ ନିଶ୍ଚୟ ଦେଶ ଚାରିପଟେ ଆପଣଙ୍କୁ ସମୁଦ୍ର ମିଳିଯିବ। ଠିକ୍ ଅଛି। ତ କେଉଁ ସମୁଦ୍ର ଉପରେ ଇଣ୍ଡିଆର କେତେ ଅଧିକାର ରହିଛି, କେଉଁ ବି କଣ୍ଟ୍ରିଜ୍ର ନିଜ ଚାରିପଟରେ ଯେଉଁ ସମୁଦ୍ର ରହିଛି ତା ଉପରେ କାହାର କେତେ ଅଧିକାର ରହିଛି। ଠିକ୍ ଅଛି। କାରଣ ଦେଖନ୍ତୁ, ଏ ସମୁଦ୍ରର ଯଦି ଏପଟେ ଦେଖିବେ, ଏପଟେ କେଉଁ ବି କଣ୍ଟ୍ରିଜ୍ ଲାଗିଛି। ଠିକ୍ ଅଛି। କେଉଁ ବି କଣ୍ଟ୍ରିଜ୍ ଥିବ, ଆପଣ ଆମେ ଜାଣିନୁ, ବଟ୍ କେଉଁ ବି କଣ୍ଟ୍ରିଜ୍ ଥିବ, ତ ଇଏ କଣ୍ଟ୍ରି କହିବ କି ମୋର ଏ ସମୁଦ୍ର ଉପରେ ଯାହା ଜିନିଷ ଅଛି ମୋର ଅଧିକାର ଅଛି। ଇଣ୍ଡିଆ କହିବ ନାହିଁ, ଏଇ ସମୁଦ୍ର ଉପରେ ଯାହା ଅଛି ମୋର ଅଧିକାର ଅଛି। ତ ଦୁଇ ଜଣଙ୍କ ଭିତରେ କନଫ୍ଲିକ୍ଟ ଲାଗିକି ରହିବ, ମାନେ ଡିସ୍ପ୍ୟୁଟ୍ ଲାଗିକି ରହିବ, ଅରାଜକତା ଲାଗିକି ରହିବ। ତ ସେ ଅରାଜକତାକୁ ଦୂର କରିବା ପାଇଁ ଦରକାର ପଡ଼ିଲା United Nation Conventional Law of Sea, ଯେଉଁଥିରେ ଆପଣମାନଙ୍କୁ ଗୋଟେ ଲ କରିଦିଆଗଲା ସମସ୍ତ ଦେଶମାନଙ୍କ ପାଇଁ କି ଆପଣଙ୍କ ଦେଶରେ କେବଳ ଏତିକି ଜାଗା, ଏତିକି ସମୁଦ୍ର ଜାଗାରେ, ସମୁଦ୍ର ନଟିକାଲ ମାଇଲରେ ଆପଣଙ୍କୁ ଏଇ ଏଇ ଅଧିକାର ସବୁ ଦିଆଯାଇଛି। ସେ ସବୁ ଅଧିକାର ଆପଣଙ୍କ ୟୁନାଇଟେଡ୍ ନେସନ୍ ଡିସାଇଡ୍ କରିଛି, ଯାହାର ନାଁ ହେଉଛି United Nation Conventional Law of Sea, ଯେଉଁଟାକି 1982ରେ ପାସ୍ କରାଯାଇଛି। ଠିକ୍ ଅଛି। ଏଥିରେ ଆପଣଙ୍କୁ ପୁରା କ୍ଲିଅର ସିମ୍ପଲ୍ ଲାଙ୍ଗୁଏଜରେ ମୁଁ ଆପଣଙ୍କୁ ବୁଝେଇଲି କି United Nation Conventional Law of Sea କ'ଣ। ଠିକ୍ ଅଛି। ନେକ୍ସଟ, ତ ଏଇ ଲ ୱାଇଜ୍ ଇଣ୍ଡିଆକୁ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ତଳେ ନୋଟ୍ ଡାଉନ୍ କରେଇଛି। ଏଇ ତିନୋଟି ଜିନିଷ ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଆଉ ଆପଣ ଜାଣି ରଖିବା ନିଶ୍ଚୟ ଜରୁରୀ। ତ ସେଥିରେ ରହିଛି, ଫାର୍ଷ୍ଟ ହେଉଛି ଟେରିଟୋରିଆଲ ସି। ଟେରିଟୋରିଆଲ ସି ମାନେ ଇଣ୍ଡିଆର ଯେଉଁ ସୀମା ରହିଲା, ସୀମାଠୁ 12 ନଟିକାଲ ମାଇଲ୍ସ ଦୂର ସମୁଦ୍ର ଯାଏଁ, ମାନେ 12 ନଟିକାଲ ମାନେ ବେସ୍ ଲାଇନ୍ରୁ, ଏ ଯେଉଁ ଇଣ୍ଡିଆର ବେସ୍ ଲାଇନ୍ ଯେଉଁ ସୀମା ରହିଛି, ସୀମାରୁ 12 ନଟିକାଲ ମାଇଲ ଯଦି ଆପଣ ସମୁଦ୍ରକୁ ଯିବେ, ସେ ସମୁଦ୍ରରେ ଯାହା ବି ଜିନିଷ ମିଳିବ ତା ଉପରେ ଇଣ୍ଡିଆର ପୂର୍ଣ୍ଣ ଅଧିକାର ରହିଛି, ମାନେ ଇଣ୍ଡିଆର ସଭର୍ନିଟି ରହିଛି। ସଭର୍ନିଟି ଆପଣ କହିପାରିବେ, ଯାହା ବି ଜିନିଷ ମିଳିବ ଇଣ୍ଡିଆର ତା ଉପରେ ପୂର୍ଣ୍ଣ ଅଧିକାର ରହିଛି 12 ନଟିକାଲ ମାଇଲ୍ସ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଦେଉଛି କି 12 ନଟିକାଲ ମାଇଲ, ନଟିକାଲ ମାଇଲ୍ସ, 12 ନଟିକାଲ ମାଇଲ, 12 ନଟିକାଲ ମାଇଲ ମାନେ 1 ନଟିକାଲ ମାଇଲ୍ସ ହେଉଛି ଆପଣଙ୍କର 1.85 kilometre. 1 nautical mile equal to 1.85 kilometer। ତ ଆପଣ କାଲକୁଲେଟ୍ କରିକି ଦେଖିବେ, 12 ନଟିକାଲ୍ସ ମାଇଲ୍ ଆପଣଙ୍କର ଆସିବ 22.2 kilometer। Clear? 1 nautical mile 1.85 kilometer। ତ 12 ନଟିକାଲ ମାଇଲ୍ ଆପଣଙ୍କର ଆପ୍ରକ୍ସିମେଟଲି ଆସିବ 22.2 kilometer। Clear? ମୁଁ ଆପଣଙ୍କୁ କିଲୋମିଟର ଏଇଥିପାଇଁ କନଭର୍ଟ କରିକି ଦେଖିଲି, କାରଣ ଏକ୍ଜାମରେ ଆପଣଙ୍କୁ ଅପସନ୍ରେ ନଟିକାଲ ମାଇଲ୍ ବି ଦେଇପାରେ, କିଲୋମିଟର ବି ଦେଇପାରେ। ତ ଦୁଇଟା ଜିନିଷ ଆପଣ ଜାଣି ରଖିବା ନିହାତି ଜରୁରୀ। 1 ନଟିକାଲ ମାଇଲ୍ ଆପଣଙ୍କର 1.86 kilometer। 1 mile equal to 1.6 kilometer। ଯେଉଁମାନେ ଜାଣିନାହାନ୍ତି, ମୁଁ କହିବି କି 1 miles equal to 1.6 kilometer, but ଯେଉଁ ନଟିକାଲ୍ସ ମାଇଲ୍ ରହିଲା, 1 nautical miles equal to 1.85 kilometer। Clear ଏଇ ଜିନିଷ? ଠିକ୍ ଅଛି। ତ ଫାର୍ଷ୍ଟ ଜିନିଷ ହେଇଗଲା କି ଟେରିଟୋରିଆଲ ସି କାହାକୁ କୁହାଯାଏ। ଇଣ୍ଡିଆର ଯେଉଁ ବେସ୍ ଲାଇନ୍ ରହିଛି, ସେଥିରୁ 12 ନଟିକାଲ୍ସ ମାଇଲ୍ ଯାଏଁ ଯାହା ବି ଜିନିଷ ଅଛି, ସେ ତା ଉପରେ ଇଣ୍ଡିଆର ପୂର୍ଣ୍ଣ ଅଧିକାର ରହିଛି according to this law. Then next ଆମେ ମୁଭ୍ କରିବା କଣ୍ଟିଜିନିୟସ୍ ସି। କଣ୍ଟିଜିନିୟସ୍ ସି ମାନେ ବେସ୍ ଲାଇନ୍ରୁ 24 nautical mile, 24 nautical mile ମାନେ ଏଇ ସୀମାରେ, ଏଇ ସୀମା ଯାଏ ଯାହା ବି ଜିନିଷର କେତେକ ଅଧିକାର ଆପଣଙ୍କୁ ଇଣ୍ଡିଆକୁ ଦିଆଯାଇଛି। ଯେମିତିକି ମୁଁ ଆପଣଙ୍କୁ ନୋଟ୍ ଡାଉନ୍ କରାଉଛି, ଆପଣ ନୋଟ୍ କରନ୍ତୁ। କ୍ଲିନିଂ, ଫାର୍ଷ୍ଟ ଜିନିଷ ହେଉଛି କ୍ଲିନିଂ, ସେକେଣ୍ଡ ହେଉଛି ଫିସରୀ, ଥାର୍ଡ଼ ହେଉଛି ଟ୍ୟାକ୍ସ କଲେକ୍ଟ କରିବା। ଯଦି କେଉଁ ବି ସିପ୍ 24 ନଟିକାଲ ଭିତରକୁ ପାସ୍ କରୁଛି, ତ ଇଣ୍ଡିଆର ଅଧିକାର ଅଛି କି ସେଇ ସିପ୍ଟୁ ଟ୍ୟାକ୍ସ କଲେକ୍ଟ କରିବା। ଫୋର୍ଥ ହେଉଛି ପଲ୍ୟୁସନ୍ କଣ୍ଟ୍ରୋଲ କରିବା। ତ 24 ନଟିକାଲ୍ସ ମାଇଲ୍ ଯାଏଁ ଇଣ୍ଡିଆର ଏଇସବୁ ଅଧିକାର ରହିଛି। ଦେନ୍ ଆପଣଙ୍କର ରହିଲା ହେଉଛି EEZ। EEZର ଫୁଲ୍ ଫର୍ମ ଆପଣ ଦେଖନ୍ତୁ, Exclusive Economic Zone, Exclusive Economic Zone, EEZ। ତ EEZ ହେଉଛି ବେସ୍ ଲାଇନ୍ରୁ 200 mile, 200 nautical mile, ଠିକ୍ ଅଛି, ନଟିକାଲ ମାଇଲ୍, ବେସ୍ ଲାଇନ୍ରୁ 200 ନଟିକାଲ ମାଇଲ୍ସ ଯାଏଁ ଯେଉଁ ଅଧିକାର ଦିଆଯାଇଛି, ସେ ଅଧିକାର ଗୁଡ଼ିକ ଆପଣ ଲେଖିନିଅନ୍ତୁ କି ଯଦି ଏଇଥିରେ କିଛି ପେଟ୍ରୋଲିୟମ ପଦାର୍ଥ ମିଳିଲା, ଯଦି ନୂଆ ଆଇଲ୍ୟାଣ୍ଡକୁ କ୍ରିଏଟ୍ କରିବାକୁ ପଡ଼ିବ, ମିସାଇଲ୍ ଟେଷ୍ଟ କରାହେବା, ଯେତେ ସବୁ ମେରାଇନ୍ ପାୱାର ସବୁ ରହିଛି, ସବୁ 200 ନଟିକାଲ୍ସ ମାଇଲ୍ ଯାଏଁ ହିଁ ଇଣ୍ଡିଆକୁ ଦିଆଯାଇଛି। କ୍ଲିଅର? ଏଇ ତିନିଟି ଜିନିଷ ଆପଣଙ୍କୁ କ୍ଲିଅର ହେଇଗଲା। ଟେରିଟୋରିଆଲ ସି 12 ନଟିକାଲ ମାଇଲ୍ ବେସ୍ ମାଇଲ୍ରୁ, ଯେଉଁଥିରେ ଇଣ୍ଡିଆର ଯାହା ବି ଜିନିଷ ମିଳିବ, ଇଣ୍ଡିଆର ସଭରେନିଟି ରହିଛି, ସେଥିରେ ଇଣ୍ଡିଆର ପୂର୍ଣ୍ଣ ଅଧିକାର ରହିଛି। ଦେନ୍ ଆପଣଙ୍କର ହେଉଛି କଣ୍ଟିଜିନିୟସ୍ ସି। କଣ୍ଟିଜିନିୟସ୍ ସି ବେସ୍ ଲାଇନ୍ରୁ 24 ନଟିକାଲ ମାଇଲ୍, ଯେଉଁଥିରେ ଆପଣଙ୍କୁ cleaning, fishery, tax collect, pollution control ଏସବୁର ଅଧିକାର ଦିଆଯାଇଛି। ଦେନ୍ ଆପଣଙ୍କ 200 ନଟିକାଲ ମାଇଲ୍ ଯାଏଁ EEZ କହୁଛେ, Exclusive Economic Zone। Exclusive Economic ଜୋନ୍ରେ ଆପଣଙ୍କୁ ରହିଲା କେଉଁ କେଉଁ ଅଧିକାର? ଯେତେ ସବୁ ମେରାଇନ୍ ପାୱାର, ସେ ସବୁର ଅଧିକାର ଦିଆଯାଇଛି। ଯେମିତିକି ନ୍ୟୁ ଆଇଲ୍ୟାଣ୍ଡସ୍, ଯଦି କିଛି ନୂଆ ଆଇଲ୍ୟାଣ୍ଡ କ୍ରିଏଟ୍ ହେଲା, ତ ସେ ଆଇଲ୍ୟାଣ୍ଡକୁ ଇଣ୍ଡିଆର ଅଧିକାର ରହିବ। ପେଟ୍ରୋଲିୟମ ସୋର୍ସ ଯଦି କିଛି ହେଲା, ସେ ପେଟ୍ରୋଲିୟମ ସୋର୍ସ ଉପରେ ଅଧିକାର ରହିବ। India can take petroleum source। ଯଦି ମିସାଇଲ୍ ଟେଷ୍ଟ କରିବାର ଅଛି, ତାହେଲେ ବି କରାଯାଇପାରିବ। ମେରାଇନ୍ ପାୱାରରେ ବି ଏଥିରେ ଅଧିକାର ରହିଛି। ତ ଏକ୍ଜାମରେ ବି ଆପଣଙ୍କୁ କ୍ୱେଶ୍ଚନ୍ ଏଇସବୁ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏଇଠି ଯେମିତି ରହିଛି କି ମୁମ୍ବାଇ ହାଇ, ମୁମ୍ବାଇ ଏଇଠି ଅବସ୍ଥିତ। ଏଇଠି ଦେଖନ୍ତୁ, ଏଇଠି ଅଛି ଗୋଟେ ପେଟ୍ରୋଲିୟମ, ଯେଉଁଠି ସବୁଠୁ ଅଧିକ ପେଟ୍ରୋଲିୟମ ରିଚ୍ ସବୁଠୁ ଇଣ୍ଡିଆର ଯଦି କହିବେ ମୁମ୍ବାଇ ହାଇ, ତ ଏଇ ଜାଗାରେ ଅଛି, ଠିକ୍ ଅଛି। ମୁମ୍ବାଇ ହାଇ, HAI, high, ଠିକ୍ ଅଛି, ମୁମ୍ବାଇ ହେ। ତ ମୁମ୍ବାଇ ହାଇ ଆପଣଙ୍କର ଏଇଠି ରହିଛି, ଯେଉଁଥିରେ ଇଣ୍ଡିଆର ପୂର୍ଣ୍ଣ ଅଧିକାର ରହିଛି, ଯେଉଁଠି ପେଟ୍ରୋଲିୟମ ପଦାର୍ଥ ବହୁତ ମିଳେ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ବହୁତ ସିମ୍ପଲ୍ ଜିନିଷ, ବହୁତ ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ ବୁଝେଇବାକୁ ଟ୍ରାଏ କରିଛି, ଯେଉଁଟାକି ହେଉଛି United Nation Conventional Law of Sea, ଯେଉଁଟାକି ଓଡ଼ିଆରେ ସମୁଦ୍ରର ଲ, ସମୁଦ୍ରର ନିୟମ ବୋଲି ଆମେ କହିପାରିବା। କେଉଁଥିରେ କେଉଁ କେତେ କିଲୋମିଟର ଏକ୍ଜାମରେ କ୍ୱେଶ୍ଚନ୍ ଆସେ, କାହା କେଉଁ ଲ ଅନୁସାରେ କେଉଁ ଟେରିଟୋରିଆଲରେ କାହାର କ'ଣ କ'ଣ ସବୁ ଅଧିକାର ରହିଛି, ସେସବୁ ବି ଏକ୍ଜାମରେ ଆପଣଙ୍କୁ ପଚାରେ। ତ ଆଶା କରୁଛି କି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ଯଦି ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଣ୍ଡ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର ନିଶ୍ଚୟ କରନ୍ତୁ। And thank you so much, thank you so much for watching this video. Thank you, thank you.